ତ୍ରାହି ତୁମେବ ପ୍ରଭୁ, ତ୍ରାହି ତୁମେବ ପ୍ରଭୁ, ତ୍ରାହି ତୁମେବ ପ୍ରଭୁ। ଆନନ୍ଦର କଥା, ଆମେ ସମସ୍ତେ ମାନବ ଜନ୍ମ ନେଇଛନ୍ତି। ଅତି ଆନନ୍ଦର କଥା, ଆମେ ଭାରତୀୟ। ଯାହାକୁ ଭାଷା ନାହିଁ ତାହା ହେଉଛି ଆମେ ଉତ୍କଳୀୟ। ଏହାର ପରମ୍ପରା ସଂସାରର ସ୍ୱତନ୍ତ୍ର। ଏଇ ମର୍ତ୍ତ୍ୟମଣ୍ଡଳ ତିନି ଭାଗ ଜଳ, ଭାଗିଏ ସ୍ଥଳ। ଯେଉଁ ଭାଗେ ସ୍ଥଳରେ 200 କେତୋଟି ଦେଶ ବସିଛନ୍ତି, ତା ଭିତରୁ ଆମେ ବି ଗୋଟିଏ ଦେଶ, ଦେବଭୂମି ଭାରତ। ଏଇ ଦେବଭୂମି ଭାରତରେ ଚାରି ଧାମ, ଚାରି ପୀଠ, ଚାରି ବେଦ, ଚାରି ତୀର୍ଥସ୍ଥାନ, ଚାରି କୁମ୍ଭସ୍ଥାନ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ବୈଷ୍ଣବୀ ଦେବୀ, ଦେବୀଙ୍କର ଅନେକ କ୍ଷେତ୍ର ରହିଛି ସବୁ ଦେବାଦେବୀଙ୍କର। ଆମେ ସତ୍ୟ ସଂସାର ସୃଷ୍ଟି କଲେ ବ୍ରହ୍ମା, ସତ୍ୟଯୁଗ ସୃଷ୍ଟି ହେଲା ଅକ୍ଷି ତୃତୀୟା, ବୈଶାଖ ମାସର ଯେଉଁଦିନ ଆମର ଅକ୍ଷିମୁଠି ଆରମ୍ଭ ହୁଏ, ଅକ୍ଷି ତୃତୀୟା ସୃଷ୍ଟି ସର୍ଜନା କଲେ। ସେଇ ସତ୍ୟଯୁଗର ଧାମ ହେଲେ ଉତ୍ତର ଦିଗର ଶ୍ରୀ ଶ୍ରୀ ବଦ୍ରୀନାଥ ଧାମ, ଯିଏକି ଉତ୍ତରାଖଣ୍ଡ ରାଜ୍ୟରେ। ସତ୍ୟଯୁଗରେ ଯଦି ଧାମ ବଦ୍ରୀନାଥ ଉତ୍ତରାଖଣ୍ଡରେ, ତୀର୍ଥ ରହିଲେ ପୁଷ୍କରରେ, ଯେଉଁଠି ବ୍ରହ୍ମାଙ୍କ ମନ୍ଦିର ସତ୍ୟଯୁଗ ଯେଉଁଠି ସୃଷ୍ଟି ହେଇଥିଲା, ସେଟା ସତ୍ୟଯୁଗର ତୀର୍ଥ ପୁଷ୍କର, ରାଜସ୍ଥାନ। ଆଦିଗୁରୁ ଶଙ୍କରାଚାର୍ଯ୍ୟ ଚାରି ଧାମର ଯେଉଁ ଚାରି ପୀଠ କଲେ, ସତ୍ୟଯୁଗର ପୀଠ କଲେ ଜ୍ୟୋତି। ସତ୍ୟଯୁଗର ବେଦ ରହିଲେ ବଦ୍ରୀନାଥଙ୍କର ଅଥର୍ବ ବେଦ। ତାପରେ ସତ୍ୟଯୁଗ କାହିଁକିନା ଚାରିପାଦ ଧର୍ମରୁ ସତ୍ୟ, ତାର ପ୍ରଭାବ ଇଚ୍ଛା ମୃତ୍ୟୁ, ଇଚ୍ଛା ପ୍ରାପ୍ତି। ତାପରେ ଆସିଲା ତ୍ରେତୟା ଯୁଗ, ତିନିପାଦ ଧର୍ମ, ଉତ୍ତରର ସାମ୍ନା ଦିଗ ଦକ୍ଷିଣ ଦିଗ। ସେଇ ଦକ୍ଷିଣ ଦିଗରେ ରହିଲେ ଶ୍ରୀ ଶ୍ରୀ ରାମନାଥ ଧାମ, ଯିଏକି ତାମିଲନାଡ଼ୁରେ। ଯେମିତି ସତ୍ୟଯୁଗ ଧାମ ବଦ୍ରୀନାଥ, ତୀର୍ଥ ପୁଷ୍କର, ସେରକମ ତ୍ରେତୟା ଯୁଗର ଧାମ ଯଦି ରାମନାଥ, ତୀର୍ଥ କିଏ ନା ତୀର୍ଥ ହେଲେ ନୈମିଷା ଅରଣ୍ୟ ଉତ୍ତରପ୍ରଦେଶରେ। ଆଦିଗୁରୁ ଶଙ୍କରାଚାର୍ଯ୍ୟ ଏଠି ପୀଠ କଲେ ଶୃଙ୍ଗେରୀ, ତ୍ରେତୟା ଯୁଗ ରାମଚନ୍ଦ୍ରଙ୍କର ସୂର୍ଯ୍ୟବଂଶର। ବେଦ କ'ଣ ରଖିଲେ ଶୃଙ୍ଗେରୀ ପୀଠରେ ନା ବେଦ ରଖିଲେ ଯଜୁର୍ବେଦ। ତାପରେ ଆସିଲା ଦ୍ୱାପର ଯୁଗ, ଦ୍ୱିପାଦ ଧର୍ମ, ପଶ୍ଚିମ ଦିଗ ନେଲେ, ଧାମ ବସିଲେ ଶ୍ରୀ ଶ୍ରୀ ଦ୍ୱାରିକାନାଥ, ଯିଏକି ଗୁଜୁରାଟରେ। ଧାମ ଯଦି ଦ୍ୱାରିକାନାଥ, ତୀର୍ଥ କେଉଁଠି ରହିଲେ ନା ଯେଉଁଠି ମହାଭାରତ ଯୁଦ୍ଧ ହେଲା। ଗୀତାର ପ୍ରଥମ ଶ୍ଲୋକ ଅନ୍ଧ ଧୃତରାଷ୍ଟ୍ର ସଞ୍ଜୟଙ୍କୁ, ଦିବ୍ୟଜ୍ଞାନୀ ସଞ୍ଜୟଙ୍କୁ ପଚାରୁଛନ୍ତି, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଧର୍ମକ୍ଷେତ୍ର ବା ତୀର୍ଥ କରତେ ଯେଉଁ କୁରୁକ୍ଷେତ୍ରକୁ ଯାଆନ୍ତି, ସେଠିକି ଉଭୟ ପକ୍ଷର ସେନା ଏକଜୁଟ ହୋଇଛନ୍ତି। ଉଭୟ ପକ୍ଷର ସେନା କ'ଣ କରୁଛନ୍ତି? ତାହେଲେ ଆମେ ଜାଣିଲେ ଦ୍ୱାପର ଯୁଗର ତୀର୍ଥ ହେଲେ କୁରୁକ୍ଷେତ୍ର, ହରିୟାଣା। ଆଦିଗୁରୁ ଶଙ୍କରାଚାର୍ଯ୍ୟ ଦ୍ୱାପର ଯୁଗର ପୀଠ କଲେ ଶାରଦା। ଚନ୍ଦ୍ରବଂଶର କୃଷ୍ଣଙ୍କର ବେଦ ରହିଲା ସାମ। ତାପରେ ଆସିଲେ ଏକପାଦ ଧର୍ମ କଳିଯୁଗ, ପୂର୍ବ ଦିଗରେ ଶ୍ରୀ ଶ୍ରୀ ଜଗନ୍ନାଥ ଧାମ, ତୀର୍ଥ ରହିଲେ ମା ଗଙ୍ଗା, ହରିଦ୍ୱାରର ବ୍ରହ୍ମକୁଣ୍ଡ କଳିଯୁଗର ତୀର୍ଥ। ମା ଗଙ୍ଗାଙ୍କ ଲମ୍ବା 2550 କିଲୋମିଟର, ସେଇ ତା ଭିତରୁ ରହିଲେ ହରିଦ୍ୱାରର ବ୍ରହ୍ମକୁଣ୍ଡ, ଯେଉଁଠି କଳିଯୁଗର ତୀର୍ଥ। ସେଥିପାଇଁ ଦୁଇଟି ଜିନିଷ କଳିଯୁଗର ଅପବିତ୍ର ହୁଏନି, ଜଗନ୍ନାଥ ଧାମ ଦୃଷ୍ଟିରୁ ନିର୍ମାଲ୍ୟ, ତୀର୍ଥ ଦୃଷ୍ଟିରୁ ଗଙ୍ଗା ଜଳ, ଇଏ କେବେ ଅପବିତ୍ର ହୁଅନ୍ତି ନାହିଁ। ଯାହା ହଉ, ଏଇ ପ୍ରକାରର କଳିଯୁଗରେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଏଠି ପୀଠ କଲେ ଗୋବର୍ଦ୍ଧନ, ଗୋମାତା କେମିତି ବଢ଼ିବେ, ବେଦ ରଖିଲେ କଳିଯୁଗରେ ଋକ୍ ବେଦ। ଏଇ ପ୍ରକାରର ପବିତ୍ର ଦେଶ।